ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ଥାନାରେ ଏତଲା। ହିଂସାକୁ ଉସ୍କାଇବା ନେଇ ନବରଙ୍ଗପୁର ଟାଉନ ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ଥାନାରେ ନିଜ ତରଫରୁ ଏତଲା କରିଛି ନବରଙ୍ଗପୁର ପୋଲିସ। ପ୍ରଦୀପ ମାଝୀଙ୍କ ସହିତ ମୋଟ 15 ଜଣଙ୍କ ନାଁରେ ଏତଲା ପରେ ମାମଲା ରୁଜୁ କରି ପୋଲିସ ଛାନଭିନ ଆରମ୍ଭ କରିଛି। ଦଫା 147, 341, 353, 283, 506, 435, ଦଫା 120 ଖ ଏବଂ 3 ପିଡିପିପି ଦଫାରେ ମାମଲା ରୁଜୁ ହୋଇଛି। ଆଉ ଅଧିକ ଲୋକଙ୍କ ନାଁରେ ମାମଲା ହୋଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ନବରଙ୍ଗପୁର ବନ୍ଦ ଡାକରା ବେଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ପ୍ରଦୀପ। ନିଜ କର୍ମୀମାନଙ୍କୁ ଫୋନ୍ କରି ପେଟ୍ରୋଲ ଡିଜେଲ ରେଡି ରଖ, କହିଲେ ଜାଳିବ ବୋଲି କହିଥିଲେ ପ୍ରଦୀପ ମାଝୀ। ତାଙ୍କ ନାଁରେ ଏତଲା ଖବର ପରେ ପ୍ରଦୀପ ମାଝୀ କହିଛନ୍ତି, ଆମେ ଭୟଭୀତ ନାହୁଁ। କେହି ଉଚିତ ପ୍ରଶ୍ନ ଉଠାଇଲେ ଦମନଲୀଳା ଚଳାଇବା ରାଜ୍ୟ ସରକାରଙ୍କ ଗୃହ ବିଭାଗର ନୀତି। ତେବେ 15 ଜଣଙ୍କ ନାଁରେ କାହିଁକି, ପୁରା ଜିଲ୍ଲାବାସୀଙ୍କ ନାଁରେ ଏତଲା ଦିଅନ୍ତୁ ବୋଲି ମଧ୍ୟ ସେ କଟାକ୍ଷ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ନିଜେ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କାଲିର ମନ୍ତବ୍ୟ ପରେ ପୋଲିସ ଆପଣଙ୍କ ନାଁରେ ବିଭିନ୍ନ ଦଫା ରୁଜୁ କରିଛି, ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
14 ଦିନ ପରେ ମଧ୍ୟ ଯିଏ ଦୋଷୀ ତା ନାଁରେ ଦଫା କରିପାରିଲେ ନାହିଁ। ଯୋଉମାନେ ଦୋଷୀକୁ ଧରିବା ପାଇଁ ଲଢେଇ କରୁଥିଲେ ତାଙ୍କ ନାଁରେ ଦଫା କରିକି ଜେଲ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିରେ ଆମେ ବିଲକୁଲ ବ୍ୟତିବ୍ୟସ୍ତ ନୁହଁ। ଏ ଲଢେଇ ଆମର ଜାରି ରହିବ। ଆମେ ଜେଲରେ ରହିକି ମଧ୍ୟ, ଯଦି ଆମେ ଜେଲ ଯାଉ, ତା ଜେଲ ଭିତରେ ରହିକି ମଧ୍ୟ ଏ ଲଢେଇକୁ ଜାରି ରଖିବୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟିଏ ଦିନ ପରେ ହିଁ ପୋଲିସ ଦଫା ରୁଜୁ କରିଛି, ବିଭିନ୍ନ ଦଫା ରୁଜୁ କରିଛି ଏବଂ ତା ସହିତ ପୋଲିସ ନିଜ ଆଡ଼ୁ ଦଫା ରୁଜୁ କରିଛି। ଏତେ ମାତ୍ରାରେ ଦଫା ଲାଗିବା, ୟାକୁ ଆପଣ କିଭଳି ଦେଖୁଛନ୍ତି? କୌଣସି ରାଜନୈତିକ ଗନ୍ଧ?
ନବରଙ୍ଗପୁର ଜିଲ୍ଲାରେ କାହାର ଜନଜୀବନ ନଷ୍ଟ ହେଇନାହିଁ, କାହାକୁ କ୍ଷତି କରାଯାଇ ନାହିଁ। ଯଦି କରାଯାଇଥାନ୍ତା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ଲୋକଙ୍କୁ ଉସ୍କେଇକି ଆମ ବିରୁଦ୍ଧରେ ଯୋଉମାନେ ଅଛନ୍ତି ସେମାନଙ୍କୁ କହିକି ଦଫା ଏଫଆଇଆର କରାଇ ପାରିଥାନ୍ତେ, କିନ୍ତୁ ଲୋକେ ବାହାରିଲେ ନାହିଁ। କାରଣ କାହାକୁ ଆମେ କ୍ଷତି ପହଞ୍ଚାଇନା। ଉଦ୍ୟମ କରିଥିଲୁ କିଛି ମାତ୍ରାରେ ଯେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ, କିନ୍ତୁ ଆମେ କାହାକୁ କ୍ଷତି ପହଞ୍ଚାଇନୁ। ଇଏ ପ୍ରମାଣିତ ହେଇଛି। ଏଣୁକରି ପୁଲିସ ନିଜ ଆଡୁ ବହୁ ଖାନ ତଲାସ କରିକି, ବହୁ ପ୍ରକାର ଉଦ୍ୟମ କରିକି ବିଫଳ ହେଲା ପରେ ପୋଲିସ ନିଜ ଆଡୁ ଆମ ନାଁରେ କେସ୍ କରିଛି ଏବଂ ଜେଲ ପଠାଇବା ଉଦ୍ୟମ କରିଛି। ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଦୋଷୀକୁ ଧରାଯାଉ ଏବଂ ସେ ପୀଡ଼ିତାକୁ ନ୍ୟାୟ ଦିଆଯାଉ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ପୋଲିସ ରାଜନୈତିକ ହାତବାରିସି କରି ଏଭଳି କାର୍ଯ୍ୟ କରୁଛି ବା ଏଭଳି ଦଫା ରୁଜୁ କରିଛି?
ଏ ସରକାରର ଆପଣ ଡିଜାଇନ ଦେଖିବେ ଯେ ସବୁବେଳେ ଯୋଉମାନେ ଲଢେଇ କରିବେ ସରକାର ବିରୁଦ୍ଧରେ ସତ୍ୟ ପାଇଁ, ନ୍ୟାୟ ପାଇଁ, ତାଙ୍କୁ ପ୍ରଥମେ ସେମାନେ ଦମନ କରିବାକୁ ଚେଷ୍ଟା କରିବେ। ତାଙ୍କ ଶ୍ୱାସ ରୁଦ୍ଧ କେମିତି କରାଯିବ ତା ପାଇଁ ଉପାୟ କରାଯିବ ସମସ୍ତ କ୍ଷେତ୍ରରେ। ଏବଂ ଇଏ ଆମକୁ ଜଳ ଜଳ କରି ଦିଶୁଥିଲା। ଏବଂ ଆପଣ ମୁଁ କହିଦେବାକୁ ଚାହେଁ, ପ୍ରଥମେ ଆମକୁ ଆରେଷ୍ଟ କରାଯିବ, ତାପରେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାଯିବ, ପ୍ରେସ ମିଟ୍ରେ କୁହାଯିବ ଯେ ସେ ଝିଅକୁ ରେପ୍ ହେଇନାହିଁ ବୋଲି। ଯେମିତି କୁନ୍ଦୁଲିରେ କୁହାଗଲା ଯେ ଝିଅକୁ ରେପ୍ କରାଯାଇନି ପ୍ରଥମେ, କିନ୍ତୁ ପ୍ରଥମେ ଫରେନ୍ସିକ ଲାବୋରେଟୋରୀ ରିପୋର୍ଟ ଆସିଲା ଯେ ଦୁଇ ଜଣ ରେପ୍ କରୁଛନ୍ତି ବୋଲି। ତ ସମସ୍ତଙ୍କୁ ଜେରା କଲା ପରେ ପୁଣି 7 ଦିନ ପରେ ସମସ୍ତଙ୍କୁ ହଇରାଣ ହରକତ କଲା ପରେ 7 ଦିନ ପରେ ପୁଣି କହିଲେ ଯେ ରେପ୍ ହେଇନାହିଁ ବୋଲି। ଠିକ ଏଇଭଳିଆ ଆପଣ ଦେଖନ୍ତୁ, ହେମଲତା ପ୍ରେରିତର ରେପ୍ ହେଇନାହିଁ ବୋଲି ଏ ସରକାରର ଅଫିସର ମାନେ, ଏ ସରକାରର ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ପ୍ରେସ୍ ମିଟ୍ କରି କହିବ ଏବଂ କଥାକୁ ଆମ ଉପରେ ଲଦିବାକୁ ଚେଷ୍ଟା କରିବ। ଇଏ ଆମେ ଜାଣିଛୁ, ଏ ଛଳନା ଆମେ ଜାଣିଛୁ, ଏ ସରକାରଙ୍କ ସହିତ ଲଢିଛୁ। ଗୁମୁଡୁମୁଆ କେସରେ ଯାହା ହେଲା, କୁନ୍ଦୁଲି କେସରେ ଯାହା ହେଲା, ଏ ବର୍ତ୍ତମାନ ଗୁମୁଡୁଲି କେସରେ ମଧ୍ୟ ସେୟା ହବ। ବିଜୁ ଜନତା ଦଳ ସରକାର ଏଭଳି କାମ କରିବାର ମାହିର ଅଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯଦି ଦେଖିବା ତେବେ ଆପଣଙ୍କ ଦଳ ହେଉ କିମ୍ବା ଆପଣ ସବୁବେଳେ ଅହିଂସା ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଏଭଳି ହିଂସା କାହିଁକି? ହଠାତ୍ ଆପଣ ଏଭଳି ହିଂସାତ୍ମକ ବିଚାରଧାରା ଆଣିବା?
ସମ୍ପୂର୍ଣ୍ଣ ଭାବରେ ଆମେ ଅହିଂସା ନୀତି ଉପରେ ବିଶ୍ୱାସ ରଖୁ। ଆମର ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଅହିଂସା ନୀତି ଅବଲମ୍ବନ କରି।
ତେବେ କାଲିର ମନ୍ତବ୍ୟ କ'ଣ ପାଇଁ ଶ୍ରୀଯୁକ୍ତ ମାଝୀ?
କିନ୍ତୁ ସେତେବେଳେ ଧୈର୍ଯ୍ୟଚ୍ୟୁତ ହୋଇଛି। ବାରମ୍ବାର ଝିଅ ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର ଶବକୁ କାନ୍ଧରେ ବହି ବହି ଆମ କାନ୍ଧ ଆମେ ହାଲିଆ ହେଇଗଲୁ। ଏଣୁକରି ଧୈର୍ଯ୍ୟଚ୍ୟୁତି ହେଇକି ସେଭଳିଆ ବୟାନ ଦିଆଗଲା। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, କାହାରି ମଧ୍ୟ କୌଣସି ପ୍ରକାର କ୍ଷତି ହେଇନାହିଁ। କୌଣସି ଜନସାଧାରଣ ଆମ ବିରୁଦ୍ଧରେ ଏଫଆଇଆର ମଧ୍ୟ ଦେଇନାହାନ୍ତି। ସମସ୍ତେ ଏକଜୁଟ ହେଇକି ଅଛନ୍ତି ଏବଂ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଏ ଘଟଣା ସାରା ରାଜ୍ୟବାସୀ ଜାଣିବାକୁ ପାଇଲେ, ଏଣୁକରି ଆପଣ ମଧ୍ୟ ଧନ୍ୟବାଦର ପାତ୍ର।
ଅର୍ଥାତ୍ ପୋଲିସର ସମସ୍ତ ତଦନ୍ତକୁ ଆପଣ ସାମ୍ନା କରିବାକୁ ପ୍ରସ୍ତୁତ?
ପ୍ରସ୍ତୁତ ଅଛୁ ଆମେ ଏବଂ ଜବାବ ମାଗିବୁ, ଗୁମୁଡୁମୁଆ କୁନ୍ଦୁଲି ଘଟଣାରେ କାହିଁକି ଆମକୁ ନ୍ୟାୟ ମିଳିଲା ନାହିଁ, କଣ ସେମାନେ ଦୋଷ କରୁଥିଲେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ କାଲିର ମନ୍ତବ୍ୟ ପରେ ପୋଲିସ ଏଭଳି ଦଫା ଲଗାଇବା ଏବଂ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହେବ, ଖାସ କରି ଏହାର ପ୍ରଭାବ ଦଳ ଉପରେ ପଡ଼ିବ କି?
ଦଳ ଉପରେ କିଛି ମାତ୍ରାରେ ପଡ଼ିପାରେ। ମୁଁ ଖୋଲାଖୋଲି ଭାବରେ ମୁଁ ଆକୁ
କାରଣ ଦଳ ଅହିଂସାକୁ ହିଁ ବିଶ୍ୱାସ କରେ, କଂଗ୍ରେସ ଦଳ ଅହିଂସାକୁ ବିଶ୍ୱାସ କରେ, ଆପଣ ମଧ୍ୟ କହୁଛନ୍ତି।
ବିଲକୁଲ, କିନ୍ତୁ ସେଇ ସମୟରେ ସେ ପରିସ୍ଥିତିରେ ଆମ ଆନ୍ଦୋଳନକାରୀ ମାନେ ରାସ୍ତା ଅବରୋଧ କରିଛନ୍ତି, ପୋଲିସ ଆସିକି ହଟାଉଛି ଜୋର ଜବରଦସ୍ତ।
ସେମାନଙ୍କୁ କୁହାଯାଇଥିଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ, 7 ଦିନ ପୂର୍ବରୁ କୁହାଯାଇଥିଲା, ସମସ୍ତ ପ୍ରକାର କାଗଜପତ୍ର ଲିଖିତ ଆକାର ଦିଆଯାଇଥିଲା। 2 ଘଣ୍ଟା ପରେ ଆମକୁ ଆସିବାର ହଟାଇବାର କଣ ପାଇଁ ସେମାନେ ହଟାଇବାର, କଣ ଦେଖାଇବାକୁ ଚାହୁଁଥିଲେ? ଆମର ସାମ୍ବିଧାନିକ ଅଧିକାର ଅଛି ବନ୍ଦ ପାଳନ କରିବାର, ଆନ୍ଦୋଳନ କରିବାର, ଭାଷଣ ଦେବାର। ତାକୁ ଯଦି ଆପଣ ସଂକୁଚିତ କରିବାକୁ ଚାହିଁବେ ସାମ୍ବିଧାନିକ ଅଧିକାରକୁ, ଏଭଳିଆ ବିସ୍ଫୋରଣ ନିଶ୍ଚିତ ଭାବରେ ହେବ। ଏଣୁକରି ଆମେ ସେଥିରେ ଚିନ୍ତିତ ନୁହଁ, ବ୍ୟତିବ୍ୟସ୍ତ ନୁହଁ। ନ୍ୟାୟର ଲଢେଇ ଜାରି ରହିବ। ଅହିଂସା ନୀତି ଯୋଉ ଆମେ ଧରିଛୁ, ତାକୁ ଆମେ ଆଗକୁ ବଢାଇବାକୁ ଆମେ ଦଳର ହାଇକମାଣ୍ଡ ନିର୍ଦ୍ଦେଶ ଅନୁସାରେ ଆଗକୁ ଆମେ ବଢିବୁ। କିନ୍ତୁ ସେଇ ସମୟରେ ଯାହା ଘଟିଗଲା, ସେଇ ସମୟରେ ପ୍ରଯୁଜ୍ୟ ଥିଲା, ଏଣୁକରି ସେଭଳିଆ କରିବାକୁ ଆମେ ବାଧ୍ୟ
ବହୁତ ଧନ୍ୟବାଦ। କଂଗ୍ରେସ ନେତା ପ୍ରଦୀପ ମାଝୀ ନିଜେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୟ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ନବଘନ, ଗତକାଲି ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନ ପରେ ଆଜି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ଖାସ କରି ବିଭିନ୍ନ ଦଫା ମଧ୍ୟ ଲଗାଇଛି। ପୋଲିସ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇଛି କି, ସୂଚନା କ'ଣ?
ହଁ, ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା ଆମ ନବରଙ୍ଗପୁର ବନ୍ଦ ସମୟରେ, ପ୍ରଦୀପ ମାଝୀ ସହିତ 15 ଜଣ ନାଁରେ ମାମଲା ରୁଜୁ କରିଛି, 8ଟି ଦଫା ଲଗେଇଛି ଆଉ ଇନଭେଷ୍ଟିଗେସନ ଚାଲୁ ରଖିଛି। ଯଦି ବେଶୀ ଲୋକ ବାହାରିଲେ ଆଉ ଲୋକଙ୍କୁ ମଧ୍ୟ ଯୋଡ଼ାଯିବ ସେଇ ଭିତରେ ବୋଲିକି ସୂଚନା ଦେଇଛନ୍ତି ଏସପି, ନବରଙ୍ଗପୁର ଏସପି। ଆଉ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ ତାଙ୍କେ ଚଲେଇଛନ୍ତି, ଭିତରେ ଭିତରେ ଚଲେଇଛନ୍ତି, କିନ୍ତୁ ବାହାରେ କିଛି ଚଲେଇବାର କାଇଁ ଦୃଶ୍ୟ ଦେଖାଯାଇନି। ତ ତାକୁ ନେଇକରି ଲୋକଙ୍କ ମଧ୍ୟରେ ସନ୍ଦେହ ହଉଛି ଯେ ପୋଲିସ ତାଙ୍କୁ ଆରେଷ୍ଟ କରିବ କି ନ କରିବ କି କଣ କରିବ ତାର ପଦକ୍ଷେପ ସେ ଜଣା ପଡିନାହିଁ।
ତ ନବଘନ, କେଉଁ କେଉଁ ଦଫା ଲାଗିଛି, କ'ଣ କ'ଣ ଦଫା ଲାଗିଛି, କ'ଣ ପାଇଁ ଲାଗିଛି, ଏ ସମ୍ପର୍କରେ କୌଣସି ସୂଚନା?
ହଁ, ଦେଖନ୍ତୁ, ଏଇ କେସରେ ନେଇ 8ଟି ଦଫା ଲଗେଇଛି। ପ୍ରଦୀପ ମାଝୀ ସମେତ ଆଉ 15 ଜଣଙ୍କ ନାମ ରଖିଛି। ଦଫା ହଉଛି 147, 341, 353, 283, 506, 435, 120 ବି ଏବଂ 3 ପିଡିପିପି, ମାନେ Prevention of Damage of Public Property, ଯୋଉଟାକି ଗତକାଲି ଗୋଟେ ଅବ୍ୟବହୃତ କାରକୁ ନିଆଁ ଲଗାଇ ଦିଆଯାଇଥିଲା, ତାକୁ ନେଇକି ଏଫଆଇଆର କରିଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁର ପ୍ରତିନିଧି ନବଘନ ବିଷୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଅହିଂସାର ନାରା ଦେଉଥିବା କଂଗ୍ରେସ ଦଳ ଏବେ ହିଂସାର ରାସ୍ତାକୁ ବାଛି ନେଇଛି। ଯେଉଁ ଦଳର ଆଦର୍ଶ ମହାତ୍ମା ଗାନ୍ଧୀ, ସେ ସୁଭାଷ ବୋଷଙ୍କ ନାଁ ନେଇ ହିଂସାର ବାଟ ଧରୁଛି ବୋଲି କହିଛନ୍ତି। କଂଗ୍ରେସ ଏବେ ନିରାଶ ହୋଇଯାଇଛି, ତାଙ୍କର ଆଉ ଅନ୍ୟ ପନ୍ଥା ନାହିଁ। ଏଭଳି ମନ୍ତବ୍ୟକୁ ବିଜେପି ନିନ୍ଦା କରିଛି। ତେବେ ଏନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପେଟ୍ରୋଲ ଡିଜେଲ ରେଡି କରି ରଖ, ମୁଁ କହିଲେ ନିଆଁ ଲଗେଇବ, ଏ ପ୍ରକାର ଯେଉଁ ଉକ୍ତି ଗତକାଲି ପ୍ରଦୀପ ମାଝୀ କହିଛନ୍ତି, ଏହା ପ୍ରକୃତରେ ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ଦଳର ଆଦର୍ଶ ମହାତ୍ମା ଗାନ୍ଧୀ, ଯିଏ ସେ ତିନୋଟି ରାଷ୍ଟ୍ରର ସଂଖ୍ୟାଲଘୁ ନାଗରିକମାନଙ୍କୁ ଭାରତବର୍ଷରେ ନାଗରିକତା ଦେବା ପାଇଁ କହିଥିଲେ, ଆଜି ତାଙ୍କ କଥାରୁ ଦୂରକୁ ଯାଇ କଂଗ୍ରେସର ସର୍ବଭାରତୀୟ ନେତା ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏମାନଙ୍କ ପ୍ରରୋଚନାରେ ଆଜି ସାରା ଭାରତବର୍ଷରେ ନିଆଁ ଲାଗୁଛି। ତାର ଉଦାହରଣ ହେଉଛି ଗତକାଲିର ଏଭଳି ବକ୍ତବ୍ୟ। ଏ ବକ୍ତବ୍ୟ ନିଶ୍ଚିତ ଭାବରେ ଦିଲ୍ଲୀ ନେତାଙ୍କର ପ୍ରେରିତ ବକ୍ତବ୍ୟ, ଯେଉଁଥିରେ ଉତ୍ସାହିତ ହେଇ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଏଭଳି ଏକ ନିର୍ଣ୍ଣୟ ନେଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ।